ଜୟ ଜଗନ୍ନାଥ। ମହାପୁରୁଷ ଯଶୋବନ୍ତ ଦାସଙ୍କର ଏ ପୀଠ, ଇଏ ଅଢ଼ଙ୍ଗ ଗ୍ରାମ। ଏ ଗାଦିରେ ମହାପୁରୁଷ ଯଶୋବନ୍ତ ଦାସ ଏଇଠି ଆଜିର ଦିନରେ ଯେଉଁ ଓଢ଼ଣ ଷଷ୍ଠୀ, ଏଇ ଦିବସରେ ସେ ମହାସମାଧି ନେଇଥିଲେ, ଯାହାକୁ ସବିକଳ୍ପ ସମାଧି କୁହାଯାଏ। ତେଣୁ ଏ ପୀଠକୁ ଆଜିର ଦିନରେ ଶ୍ରୀକ୍ଷେତ୍ର ଭାବରେ ଘୋଷଣା କରାଯାଏ। ସ୍ୱୟଂ ଜଗତରନାଥ ଜଗନ୍ନାଥ ଗୋଟିଏ ଦିନ ପାଇଁ ମହାପୁରୁଷଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ଧାମରୁ ଏ ଜାଗାରେ ବିରାଜମାନ କରନ୍ତି ଏବଂ ପାହାନ୍ତି ପହରରୁ ଶ୍ରୀକ୍ଷେତ୍ରର ଅଭଡ଼ା ଯେଭଳି ଭାବରେ ମହାପ୍ରସାଦ ବାହାରେ, ଆଜି ଏଠି ଯେଉଁ ପ୍ରସାଦ ହୁଏ ତା ସାକ୍ଷାତ ମହାପ୍ରସାଦ ସହିତ ଭକ୍ତମାନେ ପ୍ରାପ୍ତ ହୋଇଥାନ୍ତି। ତ ବଡ଼ କଥା ହେଉଛି, ଯୁଗେ ଯୁଗେ ଏ ଯେଉଁ ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ଏ ପଞ୍ଚସଖାଙ୍କୁ ଓଡ଼ିଶାର ମହନ୍ତ ଭାବରେ କୁହାଯାଇଛି। ପଞ୍ଚସଖା ଯୁଗରେ ଏ ପଞ୍ଚସଖାମାନେ ଉତ୍କଳୀୟ ବୈଷ୍ଣବ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏବଂ ତା ଦେହରେ ଭଗବାନ ପ୍ରତି ଭକ୍ତିଭାବକୁ ଜାଗ୍ରତ କରିବା ପାଇଁ ପଞ୍ଚସଖାମାନେ ଅନେକ ଗ୍ରନ୍ଥ ରଚନା କରିଯାଇଛନ୍ତି, ଯାହା ତାଳପତ୍ର ପୋଥିରେ ରହିଛନ୍ତି। ସେଇ ତାଳପତ୍ର ପୋଥି ଦିବ୍ୟ ଗ୍ରନ୍ଥ ଗୁଡ଼ିକ ଏବେ ପ୍ରାୟ ଲୁକାୟିତ ଅବସ୍ଥାରେ ଅଛି ଏବଂ କେତେକ ସରକାରଙ୍କର ବିଚାର ସରକାରଙ୍କ ଗ୍ରନ୍ଥାଳୟରେ ମଧ୍ୟ ରଖାଯାଇଛନ୍ତି। ତେବେ ଯଶୋବନ୍ତ ପୀଠର ମହିମା ହେଉଛନ୍ତି, ଏ ପୀଠରେ ଯଶୋବନ୍ତଙ୍କର ଲାଗି ତୁଳସୀର ଏଭଳି ମହିମା ଅଛି। ଆଗରୁ ଏ ତୁଳସୀ ପ୍ରାପ୍ତ ହୋଇ ଲୋକମାନେ ବହୁ ରୋଗ ବ୍ୟାଧିରୁ ମାନେ ମୁକ୍ତ ହେଉଥିଲେ। ଏବଂ ପ୍ରବାଦ ଅଛି, ଏ ପୀଠର ସେଇଦିନ ମହିମା ବଢ଼ିଲା ଯେତେବେଳେ ଗଜପତି ମହାରାଜ ଯଶୋବନ୍ତ ମହାପୁରୁଷ ଏବଂ ଆପଣଙ୍କର ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଡାକରା ଆସିଛି। ସେତେବେଳେ କଥା ଅଛି, ଯଶୋବନ୍ତ ମହାପୁରୁଷ ଏକ ଖଣ୍ଟିଆ କାନ୍ଥରେ ବସିଥିଲେ, ଦାନ୍ତ ଘଷୁଥିଲେ। ସେ ଏଭଳି ଭାବରେ ବାପା ଚାଲ ବୋଲି କହିଲେ, ସେ ଖଣ୍ଡିଆ କାନ୍ଥରେ ବସି ମହାପୁରୁଷ ଯାତ୍ରା କରିଥିଲେ। ଏଭଳି ଅଲୌକିକତା ତାଙ୍କ ପାଖରେ ଥିଲା, ଏଭଳି ସାଧନା ଥିଲା। ଏ ସାଧନା କୌଣସି ତନ୍ତ୍ରର ଆଧାର ନଥିଲା, କୌଣସି ବା ତନ୍ତ୍ର ବିଦ୍ୟାର ଆଧାର ସେ ସାଧନା ଥିଲା, ଭଗବାନଙ୍କ କୃପା ଥିଲା। ଏ ପଞ୍ଚସଖା ପରସ୍ପର ଭିତରେ ଏଭଳି ଭାବରେ ଜଡ଼ିତ ଥିଲେ, ଉତ୍କଳୀୟ ବୈଷ୍ଣବ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଅନେକ ଗ୍ରନ୍ଥ ରଚନା କରାଯାଇଛନ୍ତି ଏବଂ ଆଜି ଏ ପୀଠର ବହୁ ଉନ୍ନତି ହୋଇଛି। ଲକ୍ଷାଧିକ ଭକ୍ତ ଆଜି ଏଇ ଓଢ଼ଣ ଷଷ୍ଠୀରେ ମହାପୁରୁଷଙ୍କୁ ଦର୍ଶନ କରୁଛନ୍ତି। ଏଇଥିପାଇଁ ସାକ୍ଷାତ ଜଗନ୍ନାଥଙ୍କ ଦର୍ଶନ ସହିତ ଆଜିର ଦର୍ଶନର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ତେଣୁ ଅନ୍ୟ ଦିବସ ଅପେକ୍ଷା ଆଜିର ଦିନର ମହତ୍ତ୍ୱ ହେଉଛି ସର୍ବଶ୍ରେଷ୍ଠ। ଏହି ଓଢ଼ଣ ଷଷ୍ଠୀ ତିଥିରେ ମହାପୁରୁଷ ଯଶୋବନ୍ତଙ୍କୁ ଦର୍ଶନ କଲେ ଏବଂ ଶ୍ରୀ ଜଗନ୍ନାଥଙ୍କର ଦର୍ଶନର ପୁଣ୍ୟଫଳ ମିଳେ। ଏବଂ ଆଜିର ଏ ପୀଠରେ ଏ ଧୂଳି, ଏ ମାଟି ଆଜି ବଡ଼ଦାଣ୍ଡର ମାଟି, ବଡ଼ଦାଣ୍ଡ ଧୂଳି ହେଇଛି। ଏବଂ ଆଜି ଯେଉଁ ପ୍ରସାଦ ଏଠି ବାହାରିବ, ଏ ପ୍ରସାଦକୁ ପାଇବା ପାଇଁ ମଧ୍ୟ ସମସ୍ତେ ମହାପ୍ରସାଦ ଭାବରେ ପ୍ରାପ୍ତ ହୋଇଥାନ୍ତି। ଶ୍ରୀକ୍ଷେତ୍ରରୁ ମାଳଚୂଳ ମଧ୍ୟ ଆସେ। ଆଉ ଅଳ୍ପ ସମୟ ପରେ ମହାପୁରୁଷଙ୍କୁ ଲାଗି ହେବା ପାଇଁ ଏକ ମାଳଚୂଳ ଶୋଭାଯାତ୍ରା ଆସିବ, ଯାହା ମହାପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶ କ୍ରମେ ସେଇ ମାଳଚୂଳରେ ପ୍ରଭୁ ଆସିଥାନ୍ତି ଏବଂ ଲକ୍ଷାଧିକ ଭକ୍ତ ତାକୁ ସ୍ୱାଗତ କରିଥାନ୍ତି, ମହାପୁରୁଷଙ୍କୁ ଲାଗି କରାଯାଏ। ଏବେ ଆପଣ ପୀଠରେ ଦେଖିଲେ ମହାପୁରୁଷଙ୍କ ମଥାରେ କୌଣସି ମାଳଚୂଳ ଲାଗି ହେଇନି। ଏ ମାଳଚୂଳ ଲାଗି ହେଇଗଲା ପରେ ଭକ୍ତମାନଙ୍କର ଅଖଣ୍ଡ ବିଶ୍ୱାସ, ମହାପ୍ରଭୁ ଜଗତରନାଥ ଜଗନ୍ନାଥ ଆବିର୍ଭୂତ ହେଇଗଲେ। ଯେମିତିକି ଦେବସ୍ନାନ ପୂର୍ଣ୍ଣିମାରେ ନେମାଳ ପୀଠରେ ବୁନ୍ଦାଏ ବର୍ଷା ହେଇଗଲେ, କଥା ସେ ମହାପ୍ରଭୁ ଜଗନ୍ନାଥ ଆସିଗଲେ, ସେଇଭଳି ମାଳଚୂଳ ଲାଗି ହେଇଗଲେ ମହାପ୍ରଭୁଙ୍କର ଆବିର୍ଭାବ ହୁଏ ବୋଲି ଏ ଅଖଣ୍ଡ ବିଶ୍ୱାସ ଭକ୍ତମାନଙ୍କ ପୀଠରେ ରହିଛି। ଏବଂ ଏ ପଞ୍ଚସଖା ହେଉଛନ୍ତି ମାଟି ଗଦାର ସାଆନ୍ତ। ଏଠି ନା ସୁନା ଅଛି, ନା ରୂପାର ମୁକୁଟ ଅଛି, ନା କୌଣସି ଅଳଙ୍କାର ଅଛି। ଏ ମାଟି ମହାପୁରୁଷ ମାଟି ଗଦାର ସାଆନ୍ତ, ସେ ମାଟି ମୁଠାରେ ଆବିର୍ଭୂତ ହୋଇଛନ୍ତି। ଏ ଜଗତକୁ ଜଣାଇ ଦେଉଛନ୍ତି ଯେ କ୍ଷିତିଜଳ ପାବକ ଗଗନ ସମୀରା, ପଞ୍ଚ ରଚିତ ଇହ ଅଧମ ଶରୀରା। ଏ ଶରୀର ଯେଭଳି ପଞ୍ଚ ମହାଭୂତରେ ତିଆରି, ଦିନେ ଏ ଶରୀର ଏ ପଞ୍ଚ ମହାଭୂତରେ ବିଲୀନ ହେଇଯିବ ଏବଂ ଶେଷରେ ମାନବ ମାନବ ମାଟି ଏଇ ମାଟି ନେଇଯିବ। ତେଣୁ ମହାପୁରୁଷ ସଦାସର୍ବଦା ଭଗବାନଙ୍କୁ ମାଗିଛନ୍ତି, ପ୍ରଭୁ ଆପଣଙ୍କ ପାଦ ତଳର ମାଟି ମୁଠାଏ କରିଦିଅନ୍ତୁ। ଏବଂ ଏ ମାଟି ହେଉଛି ଜୀବନର ଦର୍ଶନ ଏବଂ ଏ ମାଟି ବ୍ୟତୀତ ଅନ୍ୟ କୌଣସି ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ଲାଭ କରିନାହାନ୍ତି। ଏସବୁ ଶିକ୍ଷା ମିଳେ ଜଗତକୁ, ଭକ୍ତମାନଙ୍କୁ, ତୁମେ ଆସ, ମହାପୁରୁଷଙ୍କୁ ଦର୍ଶନ କର। ଯେଭଳି ମହାପୁରୁଷ ମାଟି ଗଦାର ସାଆନ୍ତ ହୋଇଛନ୍ତି, ଏ ମାଟି ମୁଠାଏ ଆମ ଜୀବନର ଲକ୍ଷ୍ୟ ହେଉ। ଏ ମା ମାଟି ଏବଂ ମମତାରେ ଆମେ ସମସ୍ତଙ୍କୁ ବାନ୍ଧି ରଖିବା। ଏ ମହାପୁରୁଷଙ୍କର ଭକ୍ତିର ପରମ୍ପରା, ଭକ୍ତିର କାର୍ଯ୍ୟକ୍ରମ ଭିତରେ ନିଜକୁ ହଜେଇ ଦେବା ଏବଂ ଜୀବ ପରମକୁ ଲାଭ କରିବାରେ ମହାପୁରୁଷଙ୍କ ଯେଉଁ ଦର୍ଶନ ଅଛି, ସେ ଦର୍ଶନକୁ ଆମେ ପାଠ କରିବା, ତାଙ୍କର ଗୁଣଗାନ କରିବା, ସେଇଥିରେ ଆମେ ନିଜକୁ ଅନୁପ୍ରାଣିତ କରିବା। କିନ୍ତୁ ମହାପୁରୁଷଙ୍କର ଅନେକ ଲେଖା ଭିତରେ ଆଜିକାଲି ଦୁନିଆରେ ସମସ୍ତେ ପଞ୍ଚସଖା ଭାବରେ ଭାବ ଯେଉଁମାନଙ୍କୁ ଆମେ ଗ୍ରହଣ କରିଛେ, ସମସ୍ତେ ତାଙ୍କର ଗୋଟେ ମାଳିକାକୁ ବସି ଗ୍ରହଣ କରିଛନ୍ତି। ମୋର କହିବା କଥା, ମାଳିକା ଏକ ଧର୍ମ ସାହିତ୍ୟ ନୁହେଁ, ଜଗତକୁ ସଚେତନ କରିବାର ସାହିତ୍ୟ ଯଶୋବନ୍ତ ମହାପୁରୁଷ ଲେଖିଛନ୍ତି। ଯଶୋବନ୍ତ ମହାପୁରୁଷଙ୍କର ଅନେକ ଗ୍ରନ୍ଥ ଅଛନ୍ତି, ଜଗନ୍ନାଥ ଦାସଙ୍କର ଅନେକ ଭାଗବତ ମହାପୁରାଣ ତ ଘରେ ଘରେ ପରିଚିତ। ତେବେ ମୋର ଭକ୍ତମାନଙ୍କୁ ଏତିକି ନିବେଦନ, ସମସ୍ତଙ୍କୁ ନିବେଦନ, ଯଶୋବନ୍ତଙ୍କର ଗୋଟିଏ ଗୀତ ଯେମିତି କହୁ ଯେ ଦିନେ ନ ଭଜିଲୁ ରାମକୃଷ୍ଣ ଶ୍ରୀହରି, ତାର ମୂଳ ପଦଟି ଥିଲା ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜିଲୁ ରାମକୃଷ୍ଣ ଶ୍ରୀହରି। ଏଇ ଗୋଟିଏ ଧାଡ଼ିରୁ ବୁଝନ୍ତୁ ଯେ ଏ ସଂସାରରେ ଜୀବ ହେଉଛି ବଡ଼ ମାୟାବୀ, ସେ କାହାରି ନୁହେଁ, ନା ଧନ ନା ଜନ ନା ସ୍ତ୍ରୀ ନା ପିଲା ନା ଗୋପ ନା ସମ୍ପତ୍ତି ବାଡ଼ି, କେହି ବି ଆମ ସାଙ୍ଗରେ ଯିବେ ନାହିଁ। ଇଏ ମାୟାବୀ ଜୀବ, ସେ କେହି କାହାରି ନୁହନ୍ତି, କେବଳ ଭଗବାନ ହେଉଛନ୍ତି ଆମର ସାହା, ଆମେ ଈଶ୍ୱରଙ୍କ ଅଂଶ। ତେଣୁ ରାମକୃଷ୍ଣ ଶ୍ରୀହରିଙ୍କୁ ଭଜନ କରି ଏ କଳିଯୁଗରୁ ଉଦ୍ଧାର ପାଇବାର ଯେଉଁ ମହାନ ଦର୍ଶନ ଯଶୋବନ୍ତ ମହାପୁରୁଷ ଦେଇଯାଇଛନ୍ତି, ସେଥିପାଇଁ ଆମେ ତାଙ୍କ ପାଖରେ ନତମସ୍ତକ ହେଉଛୁ, ଶରଣାପନ୍ନ ହେଉଛୁ। ସମଗ୍ର ବିଶ୍ୱରେ ଏଇ ବାର୍ତ୍ତା ପ୍ରଚାର ହେଉ, ମହାପୁରୁଷଙ୍କର ଏଇ ବାର୍ତ୍ତା, ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜିଲୁ ରାମକୃଷ୍ଣ ଶ୍ରୀହରି। ଏବେ ସମୟ ଉପଗତ, ଆମେ ସମସ୍ତେ ଭଗବାନଙ୍କୁ ଭଜନ କରିବା। ଜୟ ଜଗନ୍ନାଥ।